ଆଜି ରାଜଧାନୀରେ ପ୍ରଧାନମନ୍ତ୍ରୀ ମୋଦି କରିବେ ସୁପର ସୋ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ ସୋ ପାଇଁ ବ୍ୟାପକ ପ୍ରସ୍ତୁତି ବି ହୋଇଛି। ରାଜ୍ୟ ବିଜେପି ଅଫିସରୁ ବାଣୀବିହାର ପର୍ଯ୍ୟନ୍ତ ବିଶାଳ ରୋଡ ସୋ କରିବେ ପ୍ରଧାନମନ୍ତ୍ରୀ ମୋଦି। ମିଶନ ଭୁବନେଶ୍ୱର ସାଙ୍ଗକୁ ମିଶନ ଓଡ଼ିଶା ଲକ୍ଷ୍ୟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେପିର ଏହି ଟପ୍ ହେଭିୱେଟ୍ ନେତା। ଏଣେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋରେ ସାମିଲ ହେବେ ପ୍ରାୟ 2 ଲକ୍ଷରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା। ରାତି 8ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ଆସି କରିବେ ରୋଡ ସୋ ଏବଂ ଏହି ରୋଡ ଶୋରେ ସାମିଲ ହେବେ। ଏଥିପାଇଁ ସମ୍ପୂର୍ଣ୍ଣ ସଜେଇ ହୋଇଛି ଜନପଥ। ଛକ ଛକରେ ଲାଗିଛି ମୋଦିଙ୍କର ବଡ଼ ବଡ଼ ପୋଷ୍ଟର ଏବଂ କଟଆଉଟ୍। 2.5 କିଲୋମିଟର ଏ ରୋଡ ଶୋ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। କୋଣାର୍କ ଚକ୍ର, ଖଣ୍ଡଗିରି ପାହାଡ଼ ଏବଂ ବାଳକ ରାମଙ୍କର ଫଟୋଚିତ୍ର ମଧ୍ୟ ଲାଗିଛି 10ଟି ଆଇକନ୍ ଭାବରେ ଚିହ୍ନିତ 10ଟି ସ୍ଥାନରେ। ଏଥିସହିତ ସ୍ଥାନେ ସ୍ଥାନେ ଓଡ଼ିଶାର ବିଭିନ୍ନ ଲୋକକଳା ମାଧ୍ୟମରେ ମଧ୍ୟ ମୋଦିଙ୍କୁ ସ୍ୱାଗତ କରାଯିବାକୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ରୋଡ ଶୋ ପରେ ଆଜି ରାଜଭବନରେ ରାତ୍ରି ରହଣି କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି 3ଟି ସ୍ଥାନ ଯଥାକ୍ରମେ କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ପ୍ରଧାନମନ୍ତ୍ରୀ ଜନସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ପ୍ରଚାରରେ ଏହା ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ଏଣେ ମୋଦିଙ୍କ ଅପେକ୍ଷାରେ ରହିଛନ୍ତି ରାଜ୍ୟ ବିଜେପିର ନେତୃମଣ୍ଡଳୀ। ମୋଦିଙ୍କ ରୋଡ ଶୋ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସାଙ୍ଗକୁ ଟ୍ରାଫିକ୍ କଟକଣା ମଧ୍ୟ ଜାରି ହୋଇଛି। ରୋଡ ଶୋ ସରିବା ପର୍ଯ୍ୟନ୍ତ ଜନପଥରେ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଏ ସମୟରେ ମଧ୍ୟରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଜନପଥକୁ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ଗଳିରୁ ଆଉ ଗାଡ଼ି ମୁଖ୍ୟ ରାସ୍ତାକୁ ଛଡ଼ାଯିବ ନାହିଁ। ମୋଦିଙ୍କ ରୋଡ ଶୋ ବେଳେ ରାମ ମନ୍ଦିରରୁ ବାଣୀବିହାରକୁ ନୋ ଫ୍ଲାଇଂ ଜୋନ୍ କରାଯିବ। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ। 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଏସିପି, 41 ଆଇଆଇସି, 55 ପ୍ଲାଟୁନ୍ ଫୋର୍ସ ସହିତ 3 ଆଣ୍ଟି ଟେରର ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ସମୀରଞ୍ଜନ ସାହୁ ମାଷ୍ଟର କ୍ୟାଣ୍ଟିନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଭୁବନେଶ୍ୱର ସଜେଇ ହୋଇଛି, ଜନପଥ ସଜେଇ ହୋଇଛି ଜାଣିବା ପାଇଁ ଚାହିଁବି, ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ରହିଛି, ତମାମ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବେ ରଶ୍ମି, ଦେଖନ୍ତୁ, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ବା କିଛି ଘଣ୍ଟାର ପରେ ପ୍ରଧାନମନ୍ତ୍ରୀ ଆସିକି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ବିଶାଳ ରୋଡ ଶୋ କରିବେ। ଏଥିପାଇଁ ବର୍ତ୍ତମାନଠୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହୋଇସାରିଲାଣି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପଟକୁ ଯେଉଁ ରୋଡ ରହିଛି, ଏ ରୋଡକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆଉ 2ଟା ବେଳଠୁ ଏ ରୋଡକୁ ବର୍ତ୍ତମାନ ବନ୍ଦ କରାଯାଇସାରିଛି ଏବଂ ଅନ୍ୟପଟେ ଯେଉଁ ରୋଡ ରହିଛି, ଯାହାକି ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ପାଖ ରହିଛି, ସେପଟକୁ ମଧ୍ୟ 4ଟା ବେଳଠୁ ସେପଟେ ମଧ୍ୟ ଟ୍ରାଫିକ୍ କଟକଣା ଲାଗୁ ହେବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ 4ଟା ପରଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର କୌଣସି ଗାଡ଼ି ଯାତାୟାତ କରିପାରିବନି, ଯେତେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଚାଲିଛି। ଏବଂ ତା ସହିତ ଏଇ ରୋଡକୁ ଯେଉଁ ସବୁ କନେକ୍ଟିଂ ରୋଡ ମଧ୍ୟ ରହିଛି ଉଭୟ ପଟୁ, ସେ କନେକ୍ଟିଂ ରୋଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ଦେଇକି ସିଲ୍ କରିଦିଆଯାଇଛି। ଅର୍ଥାତ୍ କେହି ବି ପଶିପାରିବେନି ଏବଂ ଯେଉଁମାନେ ପଶିବେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚେକିଂ କରିକି ଏପଟକୁ ସିକ୍ୟୁରିଟି ଗାର୍ଡ ବା ସିକ୍ୟୁରିଟି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏପଟକୁ ଛାଡ଼ିବେ। ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ପୁରା ଏଇ ଯେଉଁ ଯେହେତୁ ପ୍ରଧାନମନ୍ତ୍ରୀ ବିଜେପି ପାର୍ଟି ଅଫିସରୁ ବାଣୀବିହାର ପର୍ଯ୍ୟନ୍ତ 2.5 କିଲୋମିଟର ଧରିକି ରୋଡ ଶୋ କରିବେ, ଏ ପୁରା 2.5 କିଲୋମିଟର ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବେ ସିସିଟିଭି ନଜରରେ ରହିଛି ଏବଂ ବ୍ଲୁ ବୁକ୍ ଅନୁସାରେ ରେକର୍ଡ, ବ୍ଲୁ ବୁକ୍ ଅନୁସାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ 3 ପ୍ଲାଟୁନ୍ ବମ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଆଣ୍ଟି ଟେରର 3 ପ୍ଲାଟୁନ୍ ଆଣ୍ଟି ଟେରର ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି, ବମ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ନିଜେ ଡିସିପି ମଧ୍ୟ କିଛି ସମୟ ପୂର୍ବରୁ ସ୍ଥିତି ସୁରକ୍ଷାର ଯେଉଁ ସୁରକ୍ଷାର ସ୍ଥିତି ପରଖିଥିଲେ ବା ପ୍ରଧାନମନ୍ତ୍ରୀଙ୍କ ଏସ୍ଓଜି ଏସ୍ପିଜି ଯେଉଁ କମାଣ୍ଡ ଅଛନ୍ତି ସେମାନେ ମଧ୍ୟ ସ୍ଥିତି ପରଖିଥିଲେ। ଏବଂ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଆସିକି ପ୍ରଧାନମନ୍ତ୍ରୀ ପହଞ୍ଚିବେ, ତାଙ୍କୁ ଯେଉଁଭଳି ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସେ ନେଇକି ଦଳ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ବଡ଼ ବଡ଼ ପୋଷ୍ଟର, ବଡ଼ ବଡ଼ ବ୍ୟାନର ଲାଗିଛି ଏଠି, ପ୍ରଧାନମନ୍ତ୍ରୀଙ୍କର ବିରାଟ ବିରାଟ କଟଆଉଟ୍ ମଧ୍ୟ ଲାଗିଛି। ତା ସହିତ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରା ବା ଲୋକକଳାକୁ ନେଇକି ଗୋଟେ ମଧ୍ୟ ଗୋଟେ ଥିମ୍ ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ଯେତେବେଳେ ରୋଡ ଶୋ ଆରମ୍ଭ କରିବେ, ସେତେବେଳେ ଓଡ଼ିଆ କଳା ସଂସ୍କୃତିର ମଧ୍ୟ ଝଲକ ଦେଖିବାକୁ ମିଳିବ। ଅଶୋକ ସ୍ତମ୍ଭ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କୋଣାର୍କର ଯେଉଁ ଚକ୍ର ରହିଛି, କୋଣାର୍କ ଚକ୍ର ମଧ୍ୟ ଭରି ଓଡ଼ିଶାର ଅନ୍ୟ ଯେଉଁ କଳା ରହିଛି, ସଂସ୍କୃତି ରହିଛି, ଏବଂ ଐତିହ୍ୟ ରହିଛି, ତାର ମଧ୍ୟ ଝଲକ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ମଧ୍ୟ ତାର ଝଲକ ପାଇବେ। ତା ସହିତ ପ୍ରଧାନମନ୍ତ୍ରୀଙ୍କର ମୋଦି ସରକାର ଯେଉଁ 10 ବର୍ଷର ଜନକଲ୍ୟାଣକାରୀ ଯୋଜନା ରହିଛି, ସେଥିପାଇଁ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାକୁ ମଧ୍ୟ ଦଳ ଯେଉଁ ପୁରା 2.5 କିଲୋମିଟର ଧରିକି ରୋଡ ସୋ ରହିଛି, ମଝିରେ ମଝିରେ ମଧ୍ୟ ସେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ମଧ୍ୟ କଟଆଉଟ୍ ଲାଗିଛି। ତେଣୁ ବ୍ୟାପକ ଭାବେ ପ୍ରସ୍ତୁତି ସରିଛି। ସୁରକ୍ଷା କଥା, ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ କିମ୍ବା ବିଜେପି ଦଳ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି ଏବଂ ବିଜେପିର ନେତାମାନେ, କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା ଯେତେବେଳେ 2.5 କିଲୋମିଟର ରୋଡ ସୋ କରିବେ ପ୍ରଧାନମନ୍ତ୍ରୀ, ତେଣୁ 2 ଲକ୍ଷ ପାଖାପାଖି କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ, କର୍ମୀମାନେ ସାମିଲ ହେବେ, ସାଧାରଣ ଲୋକ ମଧ୍ୟ ଅନେକ ସଂଖ୍ୟାରେ ସାମିଲ ହେବେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ ସୋ କରିବେ ଏବଂ ବିଶେଷ କରିକି ବିଜେପିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ, ତେଣୁ ନିହାତି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା 2019ରେ ମଧ୍ୟ ଆମେ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ରୋଡ ସୋ ପରେ ଗୋଟେ ପ୍ରଭାବ ପଡ଼ିଥିଲା, କାହିଁକିନା ପ୍ରଥମ ଥର ପାଇଁ ଭୁବନେଶ୍ୱର ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା ଏବଂ ଯଦିଓ ଭୁବନେଶ୍ୱର ଲୋକସଭା ଆସନରେ 7 ଯାକ ବିଧାୟକ ହାରିଥିଲା ଦଳ, କିନ୍ତୁ ଲୋକସଭା ନିଜ ପକ୍ଷକୁ ନେଇଥିଲା ଏବଂ ସମାନ ଢଙ୍ଗରେ ଯଦି ଦେଖିବା, ବିଧାନସଭାରେ ମଧ୍ୟ ଭୋଟ ପ୍ରତିଶତରେ ମଧ୍ୟ ବୃଦ୍ଧି ହୋଇଥିଲା। ତ ନିହାତି ଭାବେ ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଥରେ 24 ପୂର୍ବରୁ ବିରାଟ ରୋଡ ସୋ କରୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ 3ଟି କାର୍ଯ୍ୟକ୍ରମ ରହିଛି। ଆଜି ଯେତେବେଳେ ରୋଡ ସୋ ସରିବ, ସେ ପୁଣି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ମଧ୍ୟ 3ଟି କାର୍ଯ୍ୟକ୍ରମ ରହୁଛି ଯେ ପ୍ରଥମେ 9:30 ବେଳେ କନ୍ଧମାଳରେ ଗୋଟେ କାର୍ଯ୍ୟକ୍ରମ ରହିଛି, ଗୋଟେ ସମାବେଶରେ ସେ ଉଦ୍ବୋଧନ ଦେବେ। ପରେ ପରେ 11:30 ବେଳେ ବଲାଙ୍ଗୀରରେ ମଧ୍ୟ ଏକ ସମାବେଶ ରହିଛି ଏବଂ ଗୋଟିଏ ବେଳେ ବରଗଡ଼ରେ ମଧ୍ୟ ଏକ ବିରାଟ ଜନସମାବେଶରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଏବଂ ଯେହେତୁ ବ୍ରହ୍ମପୁର, ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ଶାନିତ ଆକ୍ରମଣ କରିସାରିଛନ୍ତି, ଜୁନ୍ 4 ବିଜେଡି ସରକାରର ଏକ୍ସପାୟରି ଡେଟ୍ ବୋଲି ଘୋଷଣା କରିସାରିଛନ୍ତି, ଜୁନ୍ 10ରେ ବିଜେପି ସରକାର ଏଠି ଶପଥ ଗ୍ରହଣ କରିବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିସାରିଛନ୍ତି। ତେଣୁ ଯେହେତୁ କାଲି ମଧ୍ୟ ଯେଉଁ 3ଟି ସଭା ରହିଛି, ସେଠି ମଧ୍ୟ ମୋଦିଙ୍କର ଆକ୍ରମଣାତ୍ମକ ଭଙ୍ଗୀ କ'ଣ ରହିବ, ମୋଦି କେଉଁ ସ୍ୱରରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତାକୁ ବି ସମସ୍ତଙ୍କର ଅପେକ୍ଷା ରହିଛି।
କାଲି ମୋଦିଙ୍କର ଆଭିମୁଖ୍ୟ କ'ଣ ରହିବ, କିଭଳି ଭାବରେ ମୋଦିଙ୍କ ସ୍ୱର ରହୁଛି ତା ଉପରେ ତ ନଜର ରହିବ। କିନ୍ତୁ ଭୁବନେଶ୍ୱର ଏକଦମ ବର୍ତ୍ତମାନ ଉତ୍ସାହିତ, କାହିଁକିନା ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ରହୁଛି।
ଆହୁରି ତାଙ୍କର ସ୍ୱରକୁ ଆହୁରି।
ଭୁବନେଶ୍ୱରରେ ବିରାଟ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ତମାମ ବିଜେପି କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ହେବେ ଏବଂ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀର ରଞ୍ଜନ।